ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି, ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ଗଛ କାହାଣୀ କବିତାଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରିବା ସହ କବିତାରେ ଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଖାତାରେ ଲେଖିଥିବ। ଆଜି ଆମେ ବିଭିନ୍ନ ଦ୍ୱିମାତ୍ରିକ ବସ୍ତୁର ବାହୁ ଓ କୋଣ ସଂଖ୍ୟା ବିଷୟରେ ଜାଣିବା। ରବିବାର ସକାଳ। ବାରଣ୍ଡା ସାରା ବିଛି ହୋଇ ପଡ଼ିଥାଏ ଅନେକ ରଙ୍ଗୀନ କାଗଜ, ଅଠା, କଇଁଚି ଏବଂ କିଛି ବିନ୍ଦୁ ଥିବା ଗ୍ରିଡ୍ କାଗଜ। ଟିଟୁ ଖୁବ୍ ବ୍ୟସ୍ତ ହୋଇ କିଛି ତିଆରି କରୁଛି।
ଆରେ ଟିଟୁ, ଏତେ ସାରା କାଗଜ କାହିଁକି କାଟୁଛୁ? ପୁରା ବାରଣ୍ଡା ତ କାଗଜରେ ଭର୍ତ୍ତି ହୋଇଗଲାଣି।
ମା, ଦେଖ, ମୁଁ ଏକ ଗାଁର ଚିତ୍ର ତିଆରି କରୁଛି, ଯାହାର ନାଁ ହେଉଛି ଆକୃତି ଗାଁ। ମୋ ଗାଁର ଘର, ପାହାଡ଼, ସୂର୍ଯ୍ୟ ସବୁ କିଛି ଗୋଟି ଗୋଟି ଆକୃତିରେ ତିଆରି। ଏଇ ଦେଖ ମା, ଏହା ହେଉଛି ମୋ ଗାଁର ପାହାଡ଼। ଏହାର ତିନୋଟି କୋଣ ଏବଂ ତିନୋଟି ବାହୁ ଅଛି। ଏହାକୁ ଆମେ କହୁ ତ୍ରିଭୁଜ। ତାପରେ ଟିଟୁ ବିନ୍ଦୁ ଗ୍ରିଡ୍ କାଗଜରେ ଚାରୋଟି ବିନ୍ଦୁକୁ ଯୋଡ଼ି ଦେଖାଇଲା। ମା, ଏହା ହେଉଛି ମୋ ଗାଁରେ ଥିବା ଘରର କାନ୍ଥ। ଏହା ଏକ ବର୍ଗଚିତ୍ର, ଯାହାର ଚାରୋଟି କୋଣ ଓ ଚାରୋଟି ବାହୁ ଅଛି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆଉ ଏଇଟା ହେଉଛି ମୋ ଘରର କବାଟ। ଏହାର ଚାରୋଟି କୋଣ ଓ ଚାରୋଟି ବାହୁ ଅଛି, କିନ୍ତୁ ଏହାର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ। ଟିଟୁ ଏକ ସୁନ୍ଦର ହଳଦିଆ ଗୋଲାକାର କାଗଜ ଉଠାଇଲା। ଆଉ ଏହି ହଳଦିଆ ଗୋଲଟି ହେଉଛି ମୋ ଗାଁର ସୂର୍ଯ୍ୟ। ଏଥିରେ କୌଣସି କୋଣ ନାହିଁ। ଏହା କେବଳ ଏକ ବଙ୍କା ରେଖାରେ ତିଆରି। ଏହାକୁ ଆମେ କହିଥାଉ ବୃତ୍ତ। ପିଲାମାନେ, ଏବେ ଆସ ଦେଖିବା ଟିଟୁ ଗାଁ ତିଆରି କରିବା ପାଇଁ କେଉଁ କେଉଁ ଆକୃତିର ବ୍ୟବହାର କରିଛି ଏବଂ ସେହି ଆକୃତି ଗୁଡ଼ିକର ବୈଶିଷ୍ଟ୍ୟ କ'ଣ କ'ଣ। ମା, ଏବେ ତୁମ ପାଳି। ଏହି କାଗଜକୁ ମାତ୍ର ଦୁଇଥର ଏମିତି ଭାଙ୍ଗିବ, ଯେମିତି ଏହା ଏକ ତ୍ରିଭୁଜ ହୋଇଯିବ। ମା ହସି ହସି କାଗଜ କୋଣକୁ କୋଣ ମିଶାଇ ଦୁଇଥର ଭାଙ୍ଗିଲେ। ଏକ ସୁନ୍ଦର ତ୍ରିଭୁଜ ତିଆରି ହୋଇଗଲା।
ସାବାସ ଟିଟୁ, ଆଜି ତୁ ମୋତେ ବୁଝାଇଦେଲୁ ଯେ କାଗଜ ଭାଙ୍ଗି ଆକୃତି ତିଆରି କରିବା କେତେ ସହଜ।
ପିଲାମାନେ, ଆମେ ତ ବିଭିନ୍ନ ଦ୍ୱିମାତ୍ରିକ ବସ୍ତୁର ବାହୁ ଓ କୋଣ ସଂଖ୍ୟା ବିଷୟରେ ଜାଣିଲେ। ଏବେ ତୁମେ ବିଭିନ୍ନ ଦ୍ୱିମାତ୍ରିକ ବସ୍ତୁର ବାହୁ ଓ କୋଣ ସଂଖ୍ୟା ଲେଖି ସାରଣୀ ପ୍ରସ୍ତୁତ କର। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।